ଘରର ସମ୍ପର୍କ କିଣିବାକୁ ହେଲେ ତୋତେ ବ୍ୟାଙ୍କରୁ ଲୋନ କରିବାକୁ ହବ। ସେ ଟଙ୍କାର ଲୋଭ କେବେ ଆନନ୍ଦ ଦାସକୁ ଦେଖେଇବୁନି।
ଆନନ୍ଦ ତୁ।
ଆରେ ଶୁଣ, ସେଦିନ 30 ଲକ୍ଷ ଟଙ୍କା ସାହାଯ୍ୟ କରି ଏ ସରୋଜ ପାଖରୁ ସଙ୍ଗୀତାକୁ ଅଲଗା କରିଦେଲୁ। ଅନ୍ତ ଫାଡ଼ି ଜନ୍ମ କରିଥିବା ସଙ୍ଗୀତାର ଛୁଆଟାକୁ ପ୍ରତିଦାନ ବଦଳରେ କିଣି ନେଇଗଲୁ। କିନ୍ତୁ ଗୋଟିଏ କଥା ମନେ ରଖ, ସବୁ ପରେ ଇଏ ସରୋଜ ହଉଛି ସେ ସଙ୍ଗୀତାର, ଆଉ ସେ ସାଇ ହଉଛି ସେଇ ଦେବକୀ ସଙ୍ଗୀତାର ପୁଅ। କାହିଁକି ନା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ସେ ତାକୁ ଜନ୍ମ ଦେଇଛି।
ତମେ ମଦ ପିଇ ମିଛ କହୁଛ। ମୁଁ କେବଳ ମୋ ମାମାର। ମୋ ମାମା ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତା ଛାତିରୁ କ୍ଷୀର ଦେଇ ବଡ଼ କରିଛି। ଏ ମାମା, ମୁଁ ଠିକ କହିଲି ନା?
ଆରେ ନାଇଁ ନାଇଁ ରେ ସାଇ, ଆରେ ଏମାନେ ସବୁ ତୋତେ ଯାହା କହିଛନ୍ତି ମିଛ କହିଛନ୍ତି। ମିଛ କଥା କହି ତୋତେ ଆଜି ପର୍ଯ୍ୟନ୍ତ ଏମାନେ ଠକି ଚାଲିଛନ୍ତି, କିନ୍ତୁ ମୁଁ ଯାହା କହୁଛି ସେଇଟା ନିରାଟ ସତ୍ୟ।
ଏ ଆନନ୍ଦ, ତୁ ଟିକେ ରହ। ନାଇଁ, ମୁଁ କାହାରି କଥା ଶୁଣିବିନି। ମାମା, କଥାଟା ଯେତେବେଳେ ସନ୍ଧ୍ୟା ବେଳକୁ ଆସିଲାଣି, କହ ନା ମାମା, ଏମାନେ ସବୁ ମିଛ କହୁଛନ୍ତି ବୋଲି। ମାମା, ମୋ ମୁଣ୍ଡ ଉପରେ ହାତ ରଖି କହ, ଏମାନେ ସବୁ ମିଛ କହୁଛନ୍ତି ବୋଲି। ମାମା, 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 ତୁ ମତେ ଜୀବନଠୁ ଅଧିକା ଭଲ ପାଉନା? ତାହେଲେ କହ ନା ମାମା, ଏମାନେ ସବୁ ମିଛ କହୁଛନ୍ତି। କହ ନା ମାମା। ମାମା, ମୋ ମୁଣ୍ଡ ଉପରେ ହାତ ରଖି କହ, ଏମାନେ ସବୁ ମିଛ କହୁଛନ୍ତି।
ତୁ ମତେ ଜୀବନଠାରୁ ବେଶୀ ଭଲ ପାଉନା?
ହଁ ଲୋ ମାମା, ମୁଁ ତତେ ଜୀବନଠୁ ଅଧିକା ଭଲ ପାଏ।
ମତେ ଛାଡ଼ି ତୁ କେବେ ଚାଲିଯିବୁନି ତ?
ନାଇଁ ମାମା, ମୁଁ କୁଆଡ଼େ ଯିବିନି ତତେ ଛାଡ଼ି, କୁଆଡ଼େ ଯିବିନି।
ତାହେଲେ ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ତୁ ମୋ ପୁଅ ନୁହଁ। ଗର୍ଭ ଯନ୍ତ୍ରଣା ସହି ମୁଁ ତୋତେ ଜନ୍ମ ଦେଇନି ସତ, ହେଲେ ମୋ ନିଜଠାରୁ ମୁଁ ତୋତେ ବହୁତ ଭଲ ପାଏ। ଆଉ ଦରକାର ପଡ଼ିଲେ ତୋ ପାଇଁ ମୁଁ ମୋ ନିଜ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି।
ଆରେ ପିଲାଟା ପାଇଁ ତା ମାଟା ମରିଥାଏ, ହେଲେ ମା ପରି ଆଉ ଜଣେ ମା ନୁହଁ। ଶୁଣ ସାଇ, ଆରେ ତୁ ହଉଛୁ ସେଇ ଅସନା ମଣିଷ ସଙ୍ଗୀତାର ପୁଅ। 10 ମାସ 10 ଦିନ ଗର୍ଭରେ ଧରି ସେ ତତେ ଜନ୍ମ ଦେଇଛି। ଏମିତିକି ମା ଆଉ ଛୁଆ ଭିତରୁ ଜଣକୁ ବଞ୍ଚେଇ ହେବ ବୋଲି ଡକ୍ଟର କହିଥିଲା ବେଳେ ଏଇ ଶେଫାଳି ତୋ ମାକୁ ମାରି ତତେ ଏ ଦୁନିଆର ଆଲୋକ ଦେଖେଇବ ବୋଲି ଜିଦ୍ ଧରି ବସିଲା। ଆରେ ସେଭଳି ଗୋଟେ ମହିୟସୀ ମା ପାଖରୁ ସେ ଜାଣି ଶୁଣି ତତେ ଅଲଗା କରିଦେଇଛି।
ନାଇଁ, ନାଇଁ, ହେ ଭଗବାନ, ମୁଁ ସବୁ କଣ ଶୁଣୁଛି? ଯାହାକୁ ଜୀବନଠୁ ଅଧିକା ଘୃଣା କରେ, ସିଏ ମତେ ଜନ୍ମ ଦେଇଛି, ସିଏ ମୋ ନିଜ ମା। ଆଉ ଯାହାକୁ ଜୀବନଠୁ ଅଧିକା ଭଲ ପାଏ, ସିଏ ମତେ ଜନ୍ମ ଦେଇନି, ସିଏ ମୋ ପାଳିତ ମା। ନାଇଁ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ ପାଗଳ।
ଏ ଠିଆ ହୋ ସାଇ! କଥା ସେତିକିରେ ସରିନି, ଆହୁରି ଅନେକ ବାକି ଅଛି। ତୋ ମା ସଙ୍ଗୀତାକୁ ଦିଲ୍ଲୀ ଏୟାରଲିଫ୍ଟ କରିବା ପାଇଁ ଡକ୍ଟର କହିଥିଲେ, ଆଉ ତାପରେ ଏ ସାଇ, ଆରେ, ସବୁ ସତ କଥା ତ ଶୁଣିଲୁ, ଏଥର ଖାଲି ଏତିକି କହ, ତୁ ଏଭଳି ଗୋଟେ ଛଳନାମୟୀ ମା ପାଖରେ ରହିବୁ ନା ତୋ ଜନ୍ମଦାତ୍ରୀ ମା ପାଖକୁ ଚାଲିଯିବୁ? ଆରେ କହ ସାଇ, କହ, ନୀରବ ରହିଲୁ କାହିଁକି? ଆରେ କହ।
ମୁଁ ଏଇଠି ରହିବି ଆଉ ମୋ ମାମାର ବଳଦ ଗାଡ଼ିକୁ ଧରିକି ରହିବି। ଏ ମାମା, କିଏ ମୋ ପାଇଁ କଣ କରିଛି ମୁଁ କିଛି ବି ଜାଣିନି। ହେଲେ ଯେବେଠୁ ଏ ଦୁନିଆକୁ ଆସିଛି, ଯେବେଠୁ ତତେ ଦେଖିଛି, ତୁ ମୋ ମାମା ବୋଲି ମୁଁ ଜାଣିଛି। ଆଉ ତୁ ସିନା କଷ୍ଟ ଯେ ଜନ୍ମ ଦେଇନୁ, କିନ୍ତୁ ସାରା କଷ୍ଟ ଆମ ଦୁନିଆର କଷ୍ଟ ମୋ ପାଇଁ ତୁ ସହିଛୁ। ଏ ବାବା, ତୋର ବଳଦ ଗାଡ଼ିଟା ପରା ମୋ ପାଇଁ ଶିବ ଦିନର ରେତ। ମୁଁ ତାରି ତଳେ ରହିବି ବାବା, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ବାବା ମୁଁ।
ଏ ସାଇ, ଏ ଆରେ ସେ ଲୋକଟା ବି ତୋ ପାଖରୁ ଅଲଗା ହେଇଯାଇ ଆଜିକି 30 ବର୍ଷ ହେଲା ଅନେକ କଷ୍ଟ ପାଉଛି।
ସାଇ,
ତମେ ଜାଣିଥିବ ମୁଁ କଣ କହିବି?
ନାଇଁ ବାବା, ଅଙ୍କିତା କୁଆଡ଼େ ଯିବେନି। ମୁଁ ତାକୁ ନିଶ୍ଚୟ ଅଟକେଇ ଦେବି, ନିଶ୍ଚୟ ଅଟକେଇ ଦେବି ମୁଁ ତାକୁ।
ଆରେ, ସିଏ ତତେ ଡିଭୋର୍ସ କରିବ ବୋଲି ପେପର ରେଡି କଲାଣି। ଆରେ, ଏ ଘର ସବୁ କଣ ଘଟି ଯାଉଛି ମୁଁ କିଛି ଜାଣିପାରୁନି। କେତେ ଦିଅ ଦେବତା ଠାକୁର ପୂଜା କଲେ ବି ତାର କିଛି ଫଳ ମିଳୁନି।
ସାଇ, ତୁ ଆଦୌ ବ୍ୟସ୍ତ ହନି, ମୁଁ ବୋଉମାଙ୍କୁ ବୁଝେଇଦେବି। ମୋର ବିଶ୍ୱାସ ସେ ମୋ କଥା ନିଶ୍ଚୟ ରଖିବେ। ଆଦୌ ବ୍ୟସ୍ତ ହନି, ମୁଁ ଆସୁଛି ସାଇ, ମୁଁ ଆସୁଛି।
ଆଉ ତୁ କାହିଁ ଠିଆ ହେଲୁ? ତୁ ଶାଶୁ ହିସାବରେ ଯାଉନୁ, ବୋହୂଟାକୁ ଟିକେ ଅଟକେଇବୁ।
ସାଇ, ଆଉ କୋଉ ମାରୁ ବଣଦୋକାନୀର ପ୍ରେମ ତୋତେ ମୋ ଠାରୁ ଦୂରେଇ ଦବନି।
ନାଇଁ ବାବା, ତୋଠୁ ମତେ କେହି ଦୂରେଇ ପାରିବେନି, କେହି ଦୂରେଇ ପାରିବେନି।
ସାଇ, ଖୁବ୍ ଶୀଘ୍ର ଆସି ଡିଭୋର୍ସ ପେପର ତମ ପାଖରେ ପହଞ୍ଚିଯିବ, ସାଇନ୍ କରିଦବ।
ନାଇଁ ଅଙ୍କିତା, ତମେ କୁଆଡ଼େ ଯିବନି। ମୋ କଥା ଶୁଣ, ମୁଁ ତମକୁ ସବୁ କଥା କହିବି। ପ୍ଲିଜ ଅଙ୍କିତା।
ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ସେପଟେ ତମ ପାଇଁ ମୋ ଭାଉଜ କଷ୍ଟ ପାଉଛନ୍ତି, ମାଡ଼ ଖାଉଛନ୍ତି, ଗୋଟେ ଘର ଭିତରେ ବନ୍ଦ ହେଇ ରହିଛନ୍ତି, ତାଙ୍କ ଦେହରେ ବେଡ଼ି ପଡ଼ିଛି। ତାପରେ ବି କହୁଛ ମୁଁ ତମ କଥା ଶୁଣିବି?
ଅଙ୍କିତା।
ନାଇଁ, ମୁଁ ତମକୁ ଗୋଟେ ଚାନ୍ସ ଦେଇଥିଲି, ତାପରେ ବି ତମେ ସୁଧରିଲନି। ସେଇଥିପାଇଁ ତମକୁ ଛାଡ଼ି ଚାଲିଯିବା ପାଇଁ ମୁଁ ଡିସିସନ ନେଇସାରିଛି।
ନାଇଁ ଅଙ୍କିତା, ଶୁଣ ଅଙ୍କିତା, ମୁଁ ତମକୁ ସବୁ କଥା କହିବି। ମୁଁ ଏବେ ଏବେ ସବୁ କଥା ଜାଣିଲି। ତମେ ବୁଝ କାହିଁକି?
ମୁଁ କହିଲି ନା, ଛାଡ଼ ମତେ। ଛାଡ଼।
ନାଇଁ, ନାଇଁ, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି।
ଛାଡ଼, ଛାଡ଼।
ଆଖିରୁ ସପନ, ଛାତିରୁ ସ୍ପନ୍ଦନ ଅଲଗା।
ଭାବିନବ, ତମ ସାଙ୍ଗରେ ମୋର ଏତିକି ଦିନର ସମ୍ପର୍କ ଲେଖା ହେଇଥିଲା। ଆଜିଠୁ ଆମ ଭିତରେ ଥିବା ସବୁ ସମ୍ପର୍କ ଏଠି ଶେଷ ହେଇଗଲା।
ନାଇଁ ଅଙ୍କିତା, ନାଇଁ, ପ୍ଲିଜ ଅଙ୍କିତା, ପ୍ଲିଜ।
ଆଉ ରହିପାରିବିନି, ଆଉ ରହିପାରିବିନି, ଛାଡ଼ ମତେ।
ଆଖିରୁ ସପନ, ଛାତିରୁ ସ୍ପନ୍ଦନ ଅଲଗା ହେଇପାରେ। ଆମେ କେବେ ଅଲଗା ହବାନି, ଆମେ କେବେ ଦୂରେଇ ଯିବାନି। ସୁଖରେ ଦୁଃଖରେ ହସରେ ଲୁହରେ।
ହେ ଭଗବାନ।